ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ। ସକାଳୁ ୟାଙ୍କ ପାଇଁ ନାହିଁ ରୁଟି। ଡେଲି ତ ଆମର ରୁଟି ହୁଏ, ଜାଣିଛନ୍ତି ତ। ରୁଟି କରିଦେଇଛି, ୟାଙ୍କେ ଖାଇକିରି ପଳେଇଲେଣି। ହେଲା, ଇଏ ଖୁସି ପାଇଁ କରିଛି। ଆଉ କରିଥିଲି ସନ୍ତୁଳା, ଇଏ ବୋଇତାଳୁ ସନ୍ତୁଳା କରିଦେଇଛି। ଇଏ ରୁଟି ଖୁସି ଖାଇବ, ରଖିଦେଇଛି। ଆଉ ସେ ଖାଇକିରି ଯିବ। ଆଉ ପଖାଳ ଅଛି, ବାବୁ ମୁଁ ଖାଇବୁ ଆଳୁ ଭାଜିକିରି। ଉଠିଲି, ଉଠିକିରି ଆଙ୍ଗେ ଖାଇକିରି ଗଲେ 5:30, 5ଟା, 5ଟା 15 20ରେ ଗଲେ। ଗଲା ପରେ ମୁଁ ନେଇ ଆସି ଶୋଇ ପଡ଼ିଲି। ହେଲା, ମୁଁ କହିଲି ଖୁସିର କଲେଜ 8ଟା ବେଳୁ ଅଛି ତ ହେଇଯାଇଛି, ସନ୍ତୁଳା ରୁଟି ହେଇଯାଇଛି, ସେ ଖାଇଯିବ, ତା ପାଇଁ ଏଠି ରଖିଦେଇକି ପଳେଇଲି। ତ ମାଙ୍କଡ଼ ବୋଧେ ହେଇଥିବ ନା। ହେଲା, ରୁଟି ସନ୍ତୁଳା ତା ପାଇଁ କରିଦେଇ ରଖିଦେଇଲି। ତ 8ଟା 7ଟାରେ ସେ ଉଠିଲା। ଉଠିକି କହିଲା, "ମମି, କ'ଣ ଶୋଇଛୁ?" ମୁଁ କହିଲି, ମୁଁ ଶୋଇ ପଡ଼ିବି ଟିକେ, ଉଠିଲେ କ'ଣ କରିବି? ମୁଁ ଖାଇଗଲା ପରେ ଶୋଇ ପଡ଼ିଥିଲି, 7ଟାରେ ଉଠିଲି। ହେଲା, 7ଟା ବେଳେ ଉଠି କହିଲା, "ମମି, ମେସେଜ୍ ଯାଇଛି, ଆଜି କଲେଜ ଛୁଟି।" ମୁଁ କହିଲି, ଭଲ ହେଲା। ବସିଥିଲୁ, ମୁଁ ତ କହିଲି ତୁ ପଢ଼ାପଢ଼ି କରେ, ମୁଁ ନେଇଦେବି ବୋଲି।
ମୁଁ ମଣ୍ଡେ।
ଆରେ, ସେ ଦେଖନ୍ତୁ, କିଚେନକୁ ପଳାଇଲାଣି। ଗାଧେଇ ସାରିଲାଣି ବାବୁ। ବାବୁ ପାଇଁ କିଛି କରିନଥିଲି, ମୁଁ ଭାବିଲି ଭାତ ତ ଅଛି, ଦୁଇ ଜଣ ଆଳୁ ଭାଜି ଆମେ ଦୁଇ ଜଣ ଖାଇଦେବୁ। ଆଉ ଖୁସି ବି ଖାଇଦେଲା ପରେ 2ଟା 3ଟା ପର୍ଯ୍ୟନ୍ତ ତାର ଟେନସନ୍ କିଛି ନାହିଁ। ତ ଆଙ୍କି ବି ପଳେଇଲାଣି ଖାଇକିରି। ଆଉ କହିଲା କଲେଜ ଆଜି ଛୁଟି ବୋଲି କହିଲା। ମୁଁ କହିଲି ଯଦି କଲେଜ ଛୁଟି ଅଛି, ଯାଉଛି କାମରେ ଆଜି ବି ଲାଗିଯିବ। କିଚେନଟାର ଡବା ଡବି ସବୁ ମୁଁ ଦେଇଦେଲେ ସେ ତଳକୁ ଓହ୍ଲେଇ ଦେବ, ସଫା କରିଦେବି। ପାଗ ବି ଟିକେ ଠିକ୍ ଅଛି।
ମୁଁ ପକେଇ
କାମ ବି। ହଁ, ପିଆଜ ପକା, ପିଆଜ ପକା, ପୋଡ଼ିଗଲାଣି।
ସବୁ ପକେଇ।
ହଁ, ଆଉ ରହିଲା ଏଇଠି ସଫା କରିବା ପାଇଁ ଟିକେ ରଖିଛି। ଏଇଠି ମୁଁ ବସିକି ସଫା କରିଦେବି, ସଫା କରିଦେଇକି ଗୋଟେ ସବୁ ବାହାର କରିଦେଇକି ଝାଡ଼ା ଝାଡ଼ି କରି ମୁଣ୍ଡ ଧୋଇ ଆଉ କାଲି ଧୋଇବ।
କାଲି କୋଉଠି ଟାଇମ୍ ଅଛି ନା ମତେ? କାଲିଠୁ ସ୍କୁଲ କଲେଜ ଷ୍ଟାର୍ଟ ହବ।
ହଉ, ଧୋଇଲା ଭିତରେ ମୁଁ ସେଠି ସଫା କରିଦେଉଛି, ନେଇ ଶୁଖେଇ ତାପରେ ଲାଗିବ। ସେ ଗାଧେଇନି ଆହୁରି। ମୁଁ କହିଲି ଗାଧେଇନା, ଏକାଥରେ କାମ ସାରି ଗାଧେଇବ। ତ କହୁଛି ଗାଧେଇବି। ମୁଁ କହିଲି ଆଉ ଯା ଗାଧେଇବୁ, ମୋର କାମ ସରିଯାଇଛି। ତ ମୁଁ ଚା ଟିକେ ମୁଢ଼ି ଟିକେ ଖାଇସାରିଲିଣି, ତ ଏବେ ନ ଖାଇଲେ ବି ଚଳିବ। ବାବୁ ଭୋକ ହେଲାଣି। ଆଉ ଆଜି ତ କିଚେନ୍ ପୁରା ସଫା କରିବି। କେତେଟା କେତେଟା ମାନେ କ'ଣ, ମୁଁ ଦେଖିଲି ପାଗ ଟିକେ ଠିକ୍ ଅଛି, ମାନେ ଝଡ଼ା ଝଡ଼ି କରିଦେଲେ ଟିକେ ସଫା ହେଇଯିବ। ଆଉ ସେ ଉପରର ସାମାନ ନେଇକି ଏତେ କୋଉଟା ନେଇ ଓଜନ ଓଜନ ସାମାନ ଯାକ ମୁଁ ଉଠେଇ ପାରିନି। ସେ ଯେଉଁ ଲୁହା ସାମାନ ସବୁ ଅଛି ଆଗର କାମ କରିବାର। ହଁ, ପକା ଆଳୁ ପକା। ତ ବାବୁ ଆଳୁ ଭଜା ବସେଇଦେଲାଣି। ସ୍ପିଡ଼ କରୁନୁ ଟିକେ। ସେ ରୋଷେଇବାସ ଟିକେ ଟିକେ ଶିଖିଦେଲାଣି। ସବୁ ଜିନିଷ ଆସୁଛି, ଟିଫିନ୍ ଆଇଟମ୍ ଆସୁଛି, ଭାତ ବି ପ୍ରେସର୍ ବୋଲେ ପାଣି ଦେଇକିରି ଭାଇ ଭଉଣୀ ପାଇଁ ଦୁଇ ଜଣ ଯେତିକି ରୋଷେଇ କରିକି ଖାଇପାରିବେ ସେତିକି ଭାତ କରିବା ଶିଖେଇ ଦେଇଛି। ଆଉ ରୋଷେଇବାସ ଖାଇବା ପାଇଁ କିଛି ଟେନସନ୍ ନାହିଁ, ସେମାନେ ନିଜେ ନିଜେ କରି ଖାଇଦିଅନ୍ତି। ଖାଲି ଗ୍ୟାସ୍ ଲଗାଇବା ପାଇଁ ଟିକେ ଡର ଲାଗେ ମୋତେ, ତ ଇଣ୍ଡକ୍ସନ୍ରେ କରିଦିଅନ୍ତି। ଆଉ ତ ଭାତ ଭଜା ବସେଇଦେବ। ଆଉ ଲୁଣ ହଳଦୀ ଗୁଣ୍ଡ ତ ବାବୁ ନେଇ ବହୁତ ବଢ଼ିଆ ଚା ବନାଏ। ଚା ହଉ କି କଫି ହଉ, ସେ ବହୁତ ବଢ଼ିଆ ବନାଏ। ଆଉ ଖୁସିମା ବନାଏ, ମାତ୍ର ମିଠା କରିଦିଏ। ହେଲା, ଯିବା ଲୁଣ ପକେଇବା। ଭଜା ବସେଇ ଦେଇକି ଟିକେ ଟିକେ କାମ ଲାଗିବ। ଇଆଡ଼ର କାମ ବି ହେଇଯିବ, ସେପଟର କାମ ବି ହେଇଯିବ। ତ ଆଜି ଏମିତି ଲାଗିଲା, ଉଠିଲା ମୁଣ୍ଡ ଫୁଣ୍ଡ କେମିତି ଝାଙ୍କି ଝାଙ୍କି ଲାଗିଲା ନା, ମୁଁ ଶୋଇ ପଡ଼ିଲି। ହେଲା, ମୁଁ ଦେଖିଲି ପିଲା ଯାକ ତ ଶୋଇଛନ୍ତି। ଖୁସିମା ବି ଖାଇକି ଯିବା ପାଇଁ ରେଡ଼ି କରିଦେଇଛି। ତାଙ୍କେ 5:30ରେ ଯେମିତି ବାହାରି ଗଲେ ନା, ମୁଁ ଶୋଇ ପଡ଼ିଲି। ଶୋଇ ପଡ଼ିକିରି ଉଠିଲେ ବି ଦିନଟା ସାରା ନ ଶୋଇଲେ କାମ କଲେ ବି ଟେନସନ୍ ନାହିଁ। ତ ଶୋଇକି ଉଠି ପଡ଼ିଛି, ଭଲ, ମୁଣ୍ଡ ଫୁଣ୍ଡ କିଛି ଲାଗୁନି। ଯାହା କାମରେ ଲାଗିବ, ଯେତେ ଟାଇମ୍ ହେଲେ ବି ଆଉ ଟେନସନ୍ ନାହିଁ। ଘାଣ୍ଟେ ବୁଲେଇ ଘାଣ୍ଟେ ଘାଣ୍ଟେଇକି ଘୋଡ଼େଇ ଦେ। ଭାତ ବାଢ଼ୁଛି, ବାଢ଼ିଲା ଭିତରେ ଭଜା ହେଇଯିବ। କଞ୍ଚା ଲଙ୍କା ରାଗ ଅଛି ନା ନାଇଁ? ରାଗ ଏତେ ବଡ଼ ବଡ଼ ଯାହା ହେଇଛି, ସେଥିପାଇଁ ଏତେ ଯାଏ ପକେଇ ଦେଇଛି। ଖୁସି, ତୁ ଭଜା ଖାଉ ବୋଲି ଖାଉ, ନହେଲେ ଅଛି ସନ୍ତୁଳା ହେଲା।
ଛିଣ୍ଡେଇ ତ।
ଏତେ ସ୍ପିଡ଼ରେ କ'ଣ ଦୌଡ଼ ଗୋଡ଼ ବାଡ଼ିଆ ବାଜିଲା ନା? ଚଲ ଚଲ, ତୁ ଚାଲ, ତୁ ତୋ କାମ କର, ମୁଁ ମୋର କାମ କରେ। ତ ଦେଖନ୍ତୁ, ଆଜି କିଚେନ୍ର ସୋଫା ଦେଇଛି। ଏଇଟା ଆର ବର୍ଷ କଲର୍ କରିଥିଲି, ତ ଗୋଟେ ବର୍ଷ ଭିତରେ ସବୁ ବାହାରି ଗଲାଣି ଟିକେ, ବୁଝିଲେ ନା? ତ ୟାକୁ କରିନି, ପେପର୍ ଦେଇ ଦେଇ ରଖୁଥିଲି। ପେପର୍ ତ ଏବେ ନାହିଁ, ମିଳୁନି, ତ ସେମିତି ରଖିଲି।
ସେପଟ ସାଇଡ଼୍ଟା ସାରିଦେଲିଣି, ତାପରେ ରହିଲା ଏଇଟା। ଏଇଟା ବାହାରିବ, ଏଇଟା କାଟିଛି। ଏତିକି ଡବା ପୁରା ସଫା ହେବ ଆଜି। ସଫା ହେଲା ପରେ ଯାଇକିରି ଆଉ ଦେଖାଯାଉଛି ନା, ବାହାରଟା ବି ମେଘ ମେଘ ହେଲାଣି। ମେଘ କ'ଣ, ଟିକେ ଖରା ହେଉଛି, ଟିକେ ମେଘ। ମୁଁ ମୁଣ୍ଡରେ ତେଲ ଟିକେ ଦେଇଦେଲି। 5-7 ଦିନ ହେଲାଣି, ଯେଉଁ ପୂଜା ହେଲା ନା, ମୁଣ୍ଡ ଧୋଇ ଧୋଇ କିନି ହେଇଯାଇଥିଲା। ତ ମୁଣ୍ଡରେ ଧୁଆ, ମୁଣ୍ଡରେ ଯଦି ମଇଳା ପଡ଼ିବ ନା, କି ଲାଗିବ। ତେଲ ଟିକେ ମୁଁ ଲଗେଇ ପକେଇଲି, ଖୁସି ମୋ ମୁଣ୍ଡ ଧୋଇ ଗାଧେଇଲା। ଉପରେ ସେ ଚଢ଼ିଛି, ଝାଡ଼ୁଛି, ଆଉ ବାବୁ ସେଠି ବସିକି ପଢ଼ୁଛି। ମଇଳା ପଡ଼ିଲା ପାଟିକୁ।
ତ ଝାଡ଼ୁ ପିଟା ହବ।
ତ ଝାଡ଼ିକିରି ଏତେ ସାରା କାମ ପଡ଼ିଛି। ବାବୁ ପଳେଇ ଆସିଲା, ଝାଡ଼ିଲୁ। ତ ବାବୁ ଆଣିକି ଦେଇଛି ତାର ପୁରୁଣା ନୋଟ, ପକେଇ ପକେଇ ରଖେ ବୋଲି କହିଛି। ଡବା ସଫା କରି ରଖିଦେବା, ପୋଛି ପୋଛି ରଖିଦେବା, ଟିକେ ଅଳ୍ପ ଟିକେ ଖରାରେ ଶୁଖେଇବା, ତାପରେ ରଖିବା। ତ ମୁଁ ଖାଇସାରିଛି, ଖୁସିମା ବି ଗାଧେଇ ଖାଇ ପଳେଇ ଆସିଛି। ତ ତେଲ ଲଗେଇଲା ହିଁ ଟିକେ ଯାଇ ଭଲ ଲାଗିଲା, ନହେଲେ ମୁଣ୍ଡ ନା ଝାଙ୍କି ଝାଙ୍କି ଲାଗୁଛି ମୁଣ୍ଡ ଧୋଇ ଧୋଇକିରି। ସେଟା ଭାଙ୍ଗିଯିବ ରେ ବାପା ମୋର। ମହିଳା ଆଉ ଇଏ କରୁଛି, ରଖେ।
ଉଲ୍ଟା।
କାଲି ନେଇକି ସେ ଯୋଉ ଦାଣ୍ଡ ଘର ସେ ଉପରଟା ରହିଯାଇଥିଲା, ରାତି ହେଇଗଲା ବୋଲି ବନ୍ଦ କରେଇଥିଲୁ। ତ କାଲି ଯେତିକି କାଢ଼ିଛୁ ନା, ଛିଙ୍କି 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 ସେ ମାସ୍କ ପିନ୍ଧିଲାକୁ ଯାଇକିରି ଛିଙ୍କ ରହିଲା, ନହେଲେ ଛିଙ୍କୁଥିଲା ତାକୁ ବୋଧେ ସେ ଧୂଳି ଯୋଉ ଇଏ ନାହିଁ, ଇଏ ସେଟା ଯଦି ନାକରେ ଯିବ ବୋଲେ ଛିଙ୍କ ଖାଲି ହେଉଛି। ଆଉ ସେଇଟା ଯାଇ ମାସ୍କ ପିନ୍ଧିକି ଯାଇ କାଲି କାମ କଲା। ବାବୁର ବେଶୀ ଆଇଡ଼ିଆ ଅଛି, ମାତ୍ର କାମ କରିବନି, ଆଇଡ଼ିଆ ଦେବ ନେଇ ବାବୁ।
କିଛି ନାହିଁ।
ହଁ, ମୋ ଚିନି ଡବା ସରିଯାଇଛି, ମାତ୍ର ଲବଙ୍ଗ ଯାହା ତଳେ ଅଛି।
ମମିର ସୁନ୍ଦର ସୁନ୍ଦର ନଖ ଭିତରେ ପଶିଗଲେଣି।
ମୋର ଏଇଟା ନା ଡବା ଭାଙ୍ଗିଗଲା, ଚା ପତ୍ର ଡବାଟା। ସୁନ୍ଦର ହେଇଛି ନା ଡବାଟା? ମୁଁ ନାଇଁ ଅଠା ଫାଟିଗଲା, ମୁଁ ଆଗକୁ ଫେଭିକ୍ୱିକ୍ ଆଣି ଲଗେଇ। ଡବାଟା ମୋତେ ବେଶୀ ଫେଭରେଟ୍ ମୋର ଡବା ଯା। ଏମିତି ଭାଙ୍ଗିଗଲେ ନା ବେଶୀ ଦୁଃଖ ମୋତେ, ଡବା ଭାଙ୍ଗିଲେ ନା ବେଶୀ ଦୁଃଖ। ଏଇଟା ମୋର ଚା ମୋର ଏଇଟା ଚା ପତ୍ର ଡବାଟା ମୋର ଅଠା।
ହଉ। ଭାଙ୍ଗିଲେ କ'ଣ ହେଲା? ଏଟାକୁ ଲ୍ୟାମ୍ପ କରିଦା।
ଏ ବାବୁ, ଯଦି ଫେଭିକ୍ୱିକ୍ ଦୁଇଟା ଆଣୁ, ଗୋଟେ ଆଣିଲେ ହେଇଯିବ।
ହଁ, ଗୋଟେ ଆଣିଲେ କାଫି।
ମୋର ଭାଙ୍ଗିଗଲା ତ ଆଣିଦବୁ ଦେଇ, ମୋ ଡବା ଭାଙ୍ଗିଗଲା। ଏଇଟା ସେ ତଳ ଆଡ଼େ ରଖି ଧୋଇ।
ଶୁଖେଇ
ଏମିତି କିଏ ଖୁଆଉଛି ରେ? ଖୁଆଉ ତ ଭଲ ଖୁଆଉ। ଖୁସି ବିସ୍କୁଟ ଖୁଆଉଛି ସେ ଯାଇକିରି ଧୋଇକି ଆସିକି। ଗୋଟେ ଗୋଟେ ଦେବ ତଣ୍ଟିରେ ଲାଗିଯିବ ତାର।
ଲାଗିବନି।
ପାଣି ଟିକେ ନହେଲେ ବି ଦେଇଦେ, ମଗଟାରେ ଅଛି। ହେଇଗଲାଣି। ତ ଏଇଟା ମୋର ମହୁଟା, ମହୁ କିଣିଥିଲି, ମାତ୍ର ଏଇଟା ମହୁ କି କ'ଣ ମୁଁ ଜାଣିପାରୁନି। ସେ ରଙ୍ଗ ରଙ୍ଗ ବାହାରୁଛି, ମୁଁ ଖାଇବିନି ବାବୁ। ସେ ଆଚାର ଡବାଟା ଇଆଡ଼େ ଆଣିଲୁ ବାବୁ, ଆଚାର ଡବାଟା ଇଆଡ଼େ ଆଣିଲୁ, ପୁରା ସଫା କରିବା ସେଇଟା। ଆଚାର ସରିଲାଣି, ଝୋଳ ଯାକ ଖାଉ କି ଝୋଳ ଯାକ? ଏଇଟା ପୁରା ଖଟା ଆଚାରଟା ରଖିଦେଉଛି। ଆଚାରଟା ବଢ଼ିଆ ଲାଗୁଛି। ଏଇଟା ଝୋଳ ଅଛି ତଳୁ, ଏତିକି ରଖିଦେବି।
ସରିଲା ମମି?
ଅଛି। ଏ ବାବାରେ, ତୁ ଏମିତି କ'ଣ ରଖିଲୁ? ଗୋଟେ ଜାଗାରେ ସବୁ ରଖ। ତ ମୋର କିଚେନ୍ ପୁରା ସଫା ହେଇଯାଇଛି। ଏପଟେ ଡବା କାଢ଼ିଥିଲି, ଏଇଟା ଝାଡ଼ିକିରି ବାହାର କରି ଝଡ଼ାଝଡ଼ି କରି ଧୋଇକି ଶୁଖେଇଦେଲି। ଶୁଖେଇକି ସବୁ ଡବା ବି ସଫା ହେଇଯାଇଛି। ଏପଟ ସାଇଡ଼୍ ବି ସବୁ ସଫା କରିଦେଇଛି। ଇଏ ବି ସଫା ହେଇଯାଇଛି। ଉପରଟା ଧୋଇକି ପୁରା ସଫା କରିଦେଲି, କଳା ହେଇଯାଇଥିଲା। ଆଉ ଏତିକି ସକାଳର ବାସନ ସବୁ ପଡ଼ିଥିଲା, ଏତିକି ବି ଧୋଇଦେଲି। ଆଉ ଗୋଡ଼ ହାତରେ ଆଉ କିଛି ବି ଆଉ ସେପଟ ସାଇଡ଼୍ଟା କାଢ଼ି ବାସନ ଫାସନ ଏତିକି ସବୁ ଯାକ ଧୋଇ ଦେଇଛି। ଧୋଇକିରି କିଚେନ୍ ପୁରା ମୋର ରେଡ଼ି ହେଇଯାଇଛି, ପୁରା ସଫା କରିଦେଇଛି। ଆଉ ଯିବା ଟିକେ ରେଷ୍ଟ ନେବା। 4ଟା ଟାଇମ୍, 4ଟା ହେଇଗଲାଣି। ଲୁଗା ଗୁଡ଼ା ପଡ଼ିଛି, ଆହୁରି ଅଧା ଆଣିନି।
ଯାଉନୁ, ଅଛି ଖାଇବୁ, ଯାଉ ଖାଇଦେଉନୁ। ଭଜା ଭାତ ଟିକେ ଖୁଆଇଦେବ, ମୁଁ ଆସୁଛି। ଆଉ ଯେଉଁ ଡଷ୍ଟବିନ୍ ସବୁ ଧୋଇଦେଲି ବି ଶୁଖିଯାଇଛି, ତାକୁ ଯିବା ଲଗେଇବା। ଆଜିର କାମ ଏତିକି ଏକା, ଆଉ କିଛି କରିହେବନି। ତ ଏତିକି ସାରା ଆଣିଛି, ଧୋଇକି ରଖିଦେଇଛି ହେଲା। ଆଉ ବାକି ତାକୁ ଆହୁରି ପଡ଼ିଛି, ଯିବି ଉପରେ ଆଣିବି। ତ ଭିଡ଼ିଓ ଏଇଠି ମୁଁ ରଖିବି, ଆଉ କିଛି କାମ ହେବନି। ଆହୁରି ଖୁସି ଖାଇନି, 4ଟା ବାଜିଲାଣି ନା, ସେ ଆହୁରି ଖାଇନି। ତ ଲୁଗାପଟା ଆହୁରି ଯିବି ଓଲଟା ଓଲଟି କରି, କ'ଣ ପାଇଁ ନା ସେଗୁଡ଼ା ମୋଟା ଯାହା ନା ଶୁଖି ନଥିଲା, ତଳ ଉପର ହେଇନା 2 ଦିନ ଅଧିକା କାମ ହେଇଗଲାଣି, 2 ଦିନ 3 ଦିନ ହେଲା। ତ ଯିବା ସେଇଟା ସାଇଜ୍ କରି ଲଗା ଲଗି ତ ଏବେ କରିନି, ସାଇଜ୍ କରି ରଖିଦେବି, କାଲି ଆଡ଼ୁ ଲଗେଇବି ଡଷ୍ଟବିନ୍ ଯା। ଆଉ ଗୋଟେ ଖୁସି ଖାଇନି, 4ଟା ହେଲାଣି, ତାକୁ ଯାଉଛି ଖୁଆଇବି, ନହେଲେ ସେ ଖାଇବନି ହେଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କିଚେନ୍ ସୋଫାର। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।